ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିମାନଙ୍କ ଜୀବନରେ ଗ୍ରହମାନଙ୍କ ଚଳନର ଅନେକ ମହତ୍ତ୍ୱ ରହିଛି। ଗ୍ରହମାନଙ୍କର ଚଳନ ଅନୁସାରେ ହିଁ ବ୍ୟକ୍ତି ଜୀବନରେ ସଫଳତା କିମ୍ବା ବିଫଳତା ଆସିଥାଏ। ଜ୍ୟୋତିଷବିଦମାନଙ୍କ ଗଣନା ଅନୁସାରେ ଆସୁଥିବା ନବବର୍ଷ 2023 ମସିହାରେ ଗ୍ରହମାନଙ୍କ ସ୍ଥିତିରେ କିଛି ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ରାଶି ଚକ୍ରରେ ଥିବା 6ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଏହାର ବିଶେଷ ପ୍ରଭାବ ପଡ଼ିବ। କିଛି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଥିଲା ବେଳେ ଆଉ କିଛି ରାଶିର ଭାଗ୍ୟ କାନ୍ଦି ମଧ୍ୟ ଉଠିବ। ତେବେ ସେ ରାଶିର ବ୍ୟକ୍ତିଙ୍କ ଜୀବନ ସମର୍ଥ ସମ୍ପନ୍ନ ପ୍ରାପ୍ତ ହେବ। ହଠାତ୍ ଏ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ନୂଆ ନୂଆ ଖୁସି ଖବର ବର୍ଷ 2023ରେ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନରେ ଉପରକୁ ଉଠିବା ପାଇଁ ନୂତନ ଅବସର ମଧ୍ୟ ମିଳିବ। ନୂତନ ମିତ୍ର ମଧ୍ୟ ଆପଣଙ୍କର ସୃଷ୍ଟି ହେବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଗକୁ ଆସୁଥିବା ସମୟଟି ଖୁବ୍ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁ ବି ସବୁ କାମନାମାନ ରହିଛି ତାଙ୍କର ସବୁ ବର୍ଷ 2023ରେ ଆପଣଙ୍କର ପୂରଣ ହେବ। ବିବାହିତ ଦାମ୍ପତ୍ୟଙ୍କ ମଧ୍ୟରେ ଜୀବନ ସୁଖରେ କଟିବ। ଅବିବାହିତ ବ୍ୟକ୍ତିମାନେ ବିବାହ କରିବେ। ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ପ୍ରାପ୍ତ ହେବ। ବେରୋଜଗାର ବ୍ୟକ୍ତିଙ୍କୁ ରୋଜଗାରର ନୂତନ ମାର୍ଗ ଖୋଲିବ। ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଧନଲାଭର ଯୋଗ ମଧ୍ୟ କରେଇବ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଅନେକରୁ ଅନେକ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏହି ଯୋଗର ପ୍ରଭାବରେ ଜୀବନରେ କୌଣସି ବି ପ୍ରକାରର ଧନର ଅଭାବ ଆପଣଙ୍କର ହେବ ନାହିଁ। ଆମେ ଯେଉଁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲୁ, ସେସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି କୁମ୍ଭ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମିଥୁନ ରାଶି। ଏ ରାଶିଙ୍କ ଜୀବନରେ ଅତ୍ୟନ୍ତ ଭଲ ସମୟ ଆସିବାକୁ ଯାଉଛି। ଏମାନଙ୍କ ଜୀବନରେ ଆଉ କିଛି ଅସୁବିଧା ଦେଖାଦେବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ଆପଣଙ୍କୁ ମିଳିଯିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।